ଦର୍ଶକ ବନ୍ଧୁ, ଏମିତି ଲାଗୁଛି ଯେମିତି ପାକିସ୍ତାନ ପ୍ରଶାସନ, ପାକିସ୍ତାନ ରାଜନୀତି ଇମ୍ରାନ୍ ଖାନ ଯେବେଠୁ ପାଦ ଦେଲେ ସେବେଠୁ ହିଁ ପାକିସ୍ତାନର ଭାଗ୍ୟାକାଶରେ କଳା ବାଦଲ ଘୋଟିବାରେ ଲାଗିଛି। ଯେଉଁଠି ଇମ୍ରାନ୍ ଖାନଙ୍କ ରାଜନୀତି ଦେଖାଦେଲା, ସେଠି ଅସନ୍ତୁଳିତ ଅବସ୍ଥାରେ ପହଞ୍ଚିଗଲା ପରିବେଶ। ଏବେ ଇମ୍ରାନ୍ ଖାନ ସରକାରରେ ନାହାନ୍ତି। ଶାହବାଜ ସରିଫ ସରକାର ପାକିସ୍ତାନକୁ ଏକ ନୂତନ ଦିଗକୁ ନେବାର ପ୍ରୟାସ କରୁଥିବା ବେଳେ ହଠାତ୍ ପୁଣି ଥରେ ପାକିସ୍ତାନ ରାଜନୀତିରେ ମୁଣ୍ଡ ଟେକିଛି ଇମ୍ରାନ୍ ଖାନଙ୍କ ଦଳ। ଏବଂ ଏହି ମୁଣ୍ଡ ଟେକିବା ପଛରେ ପୁଣି ପାକିସ୍ତାନ ଏବେ ସାମ୍ନା କରିବାକୁ ଯାଉଛି ଭୟଙ୍କର ଅର୍ଥନୈତିକ ଦୁର୍ବିପାକ। ସବୁଠୁ ବଡ଼ କଥା ହେଲା, ପଞ୍ଜାବର ଉପନିର୍ବାଚନ ଯେତେବେଳେ ସରିଗଲା, ସେତେବେଳେ ଜଣାପଡ଼ିଲା କି ଇମ୍ରାନ୍ ଖାନଙ୍କ ଦଳ 20ଟିରୁ ପ୍ରାୟ 15ଟି ସିଟ୍ରେ ବିଜୟ ଲାଭ କରିଛନ୍ତି। ଏକ ରକମ ଇମ୍ରାନ୍ ଖାନଙ୍କର ଦଳ ଏବେ ପଞ୍ଜାବ, ଯାହାକି ପାକିସ୍ତାନର ସବୁଠୁ ବଡ଼ ପ୍ରାନ୍ତ, ଏହି ପ୍ରାନ୍ତରରେ ବିପୁଳ ମାତ୍ରାରେ ଇମ୍ରାନ୍ ଖାନଙ୍କର ଦଳ ବିଜୟ ଲାଭ କରିବା ହିଁ ଏବେ ଶାହବାଜ ସରିଫ ପ୍ରଶାସନ ପ୍ରତି ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆଉ ଏକ ବିପଦ ରୂପେ ଉଭା ହେବ। କିଛି ଦିନ ତଳେ ପାକିସ୍ତାନର ଅର୍ଥନୀତି ସନ୍ତୁଳିତ ଅବସ୍ଥାରେ ଥିଲାବେଳେ ଏବେ ଇମ୍ରାନ୍ ଖାନଙ୍କର ଦଳ ବିଜୟ ହେବା ପରେ ପାକିସ୍ତାନର ଷ୍ଟକ୍ ମାର୍କେଟ ଯେମିତି ଏକ ଭିନ୍ନ ବିପଦକୁ ନିମନ୍ତ୍ରଣ କରିଛି। ଏଠାକାର ସୂଚିକାଙ୍କ 100ରୁ 700 ପର୍ଯ୍ୟନ୍ତ ହ୍ରାସ ପାଇଥିବା ନଜରକୁ ଆସିବା ପରେ ନିଦ ଉଡ଼ିଯାଇଛି ପାକିସ୍ତାନ ପ୍ରଶାସନ। ଡଲାର ଏବେ ପାକିସ୍ତାନର ଟଙ୍କାକୁ ଯଦି ତୁଳନା କରାଯାଏ, ତାହେଲେ ଗୋଟିଏ ଡଲାର ପିଛା ପାକିସ୍ତାନର ଟଙ୍କା ପ୍ରାୟ 216 ଟଙ୍କାରେ ଅଟକିଛି। ଅର୍ଥାତ୍ ପତଳା ହେବାରେ ଲାଗିଛି ପାକିସ୍ତାନର ମୁଦ୍ରା। ଏବଂ ସବୁଠୁ କଥା, ଏହା ସତ୍ତ୍ୱେ ମଧ୍ୟ ଭାରତକୁ ଲକ୍ଷ୍ୟ କରି ପାକିସ୍ତାନ ଏବେ କୌଣସି ଉପାୟ ନ ପାଇ ଆମେରିକା ପାଖରେ ଫେରାଦି ହୋଇଛି। ପାକିସ୍ତାନର କହିବା କଥା ହେଲା, ଯେକୌଣସି ବିଷୟ ଅନ୍ତର୍ଜାତୀୟ ସ୍ତରରେ ନିର୍ଦ୍ଧାରିତ ହେଉଥିଲେ ମଧ୍ୟ ଆମେରିକାର ଭାରତ ପ୍ରତି ଅହେତୁକ ଅନୁକମ୍ପା ରହୁଛି। ବିଭିନ୍ନ ପ୍ରକାରର ନୀତି ନିୟମରୁ ଭାରତକୁ କୋହଳ କରାଯାଉଛି। ଅଥଚ ଆମେରିକା ଇଙ୍ଗିତରେ ଚାଲୁଥିବା ପାକିସ୍ତାନ ଏବଂ ପାକିସ୍ତାନର ସେନା ଆମେରିକା ଯେତେବେଳେ ଯାହା ଚାହିଁଛି ପାକିସ୍ତାନର ଜନତା ଏବଂ ସରକାର କରିଆସୁଥିବା ବେଳେ ଏଯାବତ୍ ଆମେରିକା ପାକିସ୍ତାନକୁ ମୁହଁ ଅନାଇ ଦେଖୁନାହିଁ। ଆଗରୁ ମଧ୍ୟ ପାକିସ୍ତାନ ଆମେରିକାକୁ ଅନେକ ଅନ୍ତରାଷ୍ଟ୍ରୀୟ ରଣନୀତିରେ ସହଯୋଗ କରିଆସିଛି। ପ୍ରତିବଦଳରେ ଆମେରିକା କେବେ ହେଲେ ପାକିସ୍ତାନକୁ କିଛି ଦେଇନାହିଁ। ତେଣୁ ଏବେ ଭରଣା କରିବାର ବେଳ ଆସିଛି ଏବଂ ପାକିସ୍ତାନକୁ ଅର୍ଥନୈତିକ ସମୃଦ୍ଧି କରାଇବା ଦିଗରେ ଆମେରିକାର ଏକ ବିରାଟ ପ୍ରଭାବର ଆବଶ୍ୟକତା ରହିଛି। ଏକଥା ଏବେ ପାକିସ୍ତାନ ପ୍ରଶାସନ ଆମେରିକାକୁ ବାରମ୍ବାର ଜଣାଇବାରେ ଚାଲିଛି। ନିଜର ଅସୁବିଧା ସମୟରେ ଭାରତକୁ ସାଙ୍ଗରେ ନେବା ବା ଭାରତର ନାଁ ନେଇ ନିଜର କଥା ହିଁ କହିବା ପାକିସ୍ତାନର ଆଗରୁ ସ୍ୱଭାବ ଥିଲେ ମଧ୍ୟ ଏବେ ସେହି ପୁରୁଣା ସ୍ୱଭାବର ପୁନରାବୃତ୍ତି କରିଚାଲିଛି ପାକିସ୍ତାନ। କିନ୍ତୁ ଅପରପଟରେ ଆମେରିକା ପାକିସ୍ତାନର ଏହି ଅନୁରୋଧକୁ ଆଗ୍ରାହ୍ୟ କରିଦେଉଥିବା ଭଳି ମନେ ହେଉଛି। ନିଜ ଦାବି ମୁତାବକ ପାକିସ୍ତାନ ଏବେ ଆମେରିକା ସରକାରଙ୍କୁ ଜଣାଇଛି କି ଆମେରିକା ବଜାରରେ ପାକିସ୍ତାନ ଯେଉଁ ରପ୍ତାନୀ କରୁଛି, ଏଥିରେ 0% ଆକ୍ସେସ୍ ଡ୍ୟୁଟି ଲଗାଯାଉ। ଅର୍ଥାତ୍ କୌଣସି ବି ପାକିସ୍ତାନରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ କୌଣସି ଟ୍ୟାକ୍ସ ନ ଲାଗୁ। ଉଦ୍ଦେଶ୍ୟ ହେଲା, ପାକିସ୍ତାନର ସାମାନ ଆମେରିକାରେ ବିକ୍ରିବଟା ହେବା ପରେ ଯଦି କୌଣସି ଟ୍ୟାକ୍ସ ଦେବାକୁ ନ ପଡ଼େ, ତାହେଲେ ପାକିସ୍ତାନରେ ହେଉଥିବା ଅର୍ଥନୈତିକ ସଙ୍କଟକୁ କିଞ୍ଚିତ ମାତ୍ରାରେ ଡଲାର ଭରଣା କରିପାରିବ। ଏହି ଦିଗରୁ ପାକିସ୍ତାନର ଟଙ୍କା କ୍ରମଶଃ ଯେଉଁ ହ୍ରାସ ଘଟୁଛି, ପାକିସ୍ତାନ ଟଙ୍କାର ମୂଲ୍ୟ ଦିନକୁ ଦିନ ଯେଉଁ ତଳକୁ ଯାଉଛି, ଏଥିରେ ସାମାନ୍ୟ ଉନ୍ନତି ଦେଖାଯାଉଛି। କିନ୍ତୁ ଗୋଟିଏ ପଟରେ ଏବେ ପଞ୍ଜାବ ପ୍ରାନ୍ତରେ ପୁଣି ଇମ୍ରାନ୍ ଖାନଙ୍କର ବିଜୟ, ଯାହାକି ସେନାକୁ ପସନ୍ଦ ଆସୁନାହିଁ। ତେଣୁ ଇମ୍ରାନ୍ ଖାନ ରାଜନୀତିରେ ଆଉ କିଛି ଖେଳ କରନ୍ତୁ, ଏକଥା ସେନା ବରଦାସ୍ତ କରିପାରିବ ନାହିଁ। ତେଣୁ ଉଭୟ ପଟରୁ ଗୃହଯୁଦ୍ଧର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ପ୍ରଶାସନ ପାଇଁ ଇମ୍ରାନ୍ ଖାନ ଦଳର ବିଜୟ ଯେତିକି ଚିନ୍ତାଜନକ, ଆହୁରି ଚିନ୍ତାଜନକ ହେଲା ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ଉଦ୍ଧାର ପାଇବ କେମିତି? ସେପଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ପାକିସ୍ତାନ ଏବେ ନିମ୍ନମୁଖୀ ହେଉଥିବା ବେଳେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ପାକିସ୍ତାନର ନାଁ ହଟିନାହିଁ। ଗୃହଯୁଦ୍ଧର ଆଶଙ୍କାକୁ ମଧ୍ୟ ଟାଳି ଦେଇ ହେଉନାହିଁ। କିଛିଦିନ ଶାହବାଜ ସରିଫଙ୍କ ସରକାର ଏବେ ପାକିସ୍ତାନର ଉନ୍ନତି ପାଇଁ ବ୍ୟାପକ ଚିନ୍ତା କରୁଥିବା ବେଳେ ଏବେ ପୁଣି ଥରେ ଇମ୍ରାନ୍ ଖାନ ପାକିସ୍ତାନର ରାଜନୀତିର ଭାଗ୍ୟାସରେ କଳା ବାଦଲ ଘୋଟାଇ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଇମ୍ରାନ୍ ଖାନଙ୍କୁ ସର୍ବଦା ପଛପଟରୁ ଚୀନର ସମର୍ଥନ ରହିଛି। ତେଣୁ ବର୍ତ୍ତମାନ ସରକାର ଏବଂ ଚୀନ ମଧ୍ୟରେ କେତେ ସୁସମ୍ପର୍କ ରହିଛି ସେ କଥା ଅଲଗା କଥା, କିନ୍ତୁ ପାକିସ୍ତାନ ସରକାର ଥିବାବେଳେ ଇମ୍ରାନ୍ ଖାନ ଯେଉଁଭଳି ଚୀନକୁ ଆନୁଗତ୍ୟ ପ୍ରଦର୍ଶନ କରିଆସିଛନ୍ତି, ଏ ଦିଗରେ ଚୀନ ଏବେ ଚାହିଁବ କି ପୁନର୍ବାର ପାକିସ୍ତାନ ପ୍ରଶାସନରେ ଇମ୍ରାନ୍ ଖାନଙ୍କର ଦଳ ଶାସନକୁ ଆସୁ। ଏଥିରେ ଆଉ ଏକ ବିଡ଼ମ୍ବନା ହେଲା କି ଆଫଗାନିସ୍ତାନରୁ ଯେତେବେଳେ ଆମେରିକା ସୈନ୍ୟମାନେ ଅପସାରିତ ହେଉଥିଲେ, ସେତେବେଳେ ଆଫଗାନିସ୍ତାନର ବିଦ୍ରୋହୀମାନଙ୍କୁ ପାକିସ୍ତାନ ବ୍ୟାପକ ମାତ୍ରାରେ ସହଯୋଗ କରି ଆସିଥିଲା ଏବଂ ଏଥିରେ ମଧ୍ୟ ଇମ୍ରାନ ଖାନଙ୍କର ଭୂମିକା ରହିଥିଲା। ଏହି ଦୃଷ୍ଟିକୋଣରୁ ସେଠାକାର ଜେହାଦୀମାନଙ୍କ ସହ ମଧ୍ୟ ଇମ୍ରାନ ଖାନଙ୍କର ଗଭୀର ସମ୍ପର୍କ ରହିଛି। ଗୋଟିଏ ପଟେ ଚୀନକୁ ସମର୍ଥନ ଦେଉଥିବା, ଅନ୍ୟପଟେ ଆଫଗାନିସ୍ତାନର ଗୋଳିଆ ବାତାବରଣରେ ଏକ ପ୍ରମୁଖ ଭୂମିକା ନେଇଥିବା ପାକିସ୍ତାନର ଇମ୍ରାନ ଖାନ ଏବେ ପୁଣି ଥରେ ନିଜ ଦଳକୁ ବିଜୟ କରି ପାକିସ୍ତାନ ସରକାରଙ୍କ ପ୍ରତି ଏକ ଚେତାବନୀ ଦେଇଛନ୍ତି। ବରଂ ଆଗକୁ ଚାଲି ଏହି ଆହ୍ୱାନ ବଢ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ଏଣୁ ସେନା ଏବଂ ସରକାର ଇମ୍ରାନ ଖାନଙ୍କୁ ରୋକିବା ପାଇଁ ଚେଷ୍ଟା କରିବା ବେଳେ ନିର୍ବାଚନରେ ବିଜୟୀ ହୋଇ ରାଜନୀତିରେ ଆଉ ଏକ ଭିନ୍ନ ସମୀକରଣ ସୃଷ୍ଟି କରିବା ପାଇଁ ଇମ୍ରାନ ଖାନ ଏବେ ଆଗଭର ହୋଇ ଉଠିଥିବେ। ତେଣୁ ପଛପଟରୁ ଏକ ବିରାଟ ଦେଶର ସମର୍ଥନ ପାଇବା ଇମ୍ରାନ ଖାନ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ପ୍ରଶାସନ ଭିତରେ ନିଜର ଖେଳକୁ ସ୍ପଷ୍ଟ କରି ସମୀକରଣକୁ ନ ବଦଳାଇ ତାହା କିଏ କହିବ?
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।